ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ନୂଆ ଗୋଟେ ଫୁଡ଼୍ ବ୍ଲଗ୍କୁ ଆପଣଙ୍କୁ welcome କରୁଛି। ଆଉ ସନ୍ଧ୍ୟାବେଳେ ତ ଯାଇ ହେଲାନି ବଜାରକୁ ସୁପ୍ ଖାଇବାକୁ, ତେଣୁକରି ଘରେ ବର୍ତ୍ତମାନ ଆମେ ସୁପ୍ ବନେଇଦେଲୁ। ଆଉ ଗୋଟେ ମ୍ୟାଡ଼ାମକୁ ଦେଖାଉଛି, ସେ ଆମର ରୋଷେଇଆ ହେଇଛନ୍ତି। ତାଙ୍କୁ ଦେଖିକି ଯଦିକା କିଏ ଚିହ୍ନି ପାରିବେ, ତାହେଲେ କମେଣ୍ଟ କରିବେ। ଦୁଇ ଜଣ ଅଛନ୍ତି।
ଥାଳି ଆଣିକି।
ଇଏ ଆମର ଜଣେ ମେନ୍ ରୋଷେଇଆ। ଇଏ ଗୋଟେ ନୂଆ ଆଇଛନ୍ତି ଭୁବନେଶ୍ୱରରୁ।
ହାଇ ଗାଇସ୍।
ଏଠି ବର୍ତ୍ତମାନ କାମ ଚାଲିଛି ଆମର।
ଭୁବନେଶ୍ୱରରୁ ଆସିଛି ଏମାନଙ୍କୁ ପୁରୀ ଫେମସ୍ ମଟର ପାଣି କରିକି ଦେବା ପାଇଁ, ମାନେ ମୋ ଡ୍ୟୁଟି ସାରିଛି।
ଏଇଟା ବା ଆମ ଏଇଟା ବାଙ୍କି ବା, ପୁରୀ କୁଆଡ଼େ ଯାଉଛୁ ତୁ?
ଏଇଟା ପୁରୀ ଫେମସ୍ ମଟର ପାଣି।
ତମେ ଯେମିତି ମାନେ ତମକୁ ଡକା ହେଇଛି ଯୋଉ ଇଏ ପୁନେଇ ଖାଇବାକୁ, ତମେ ଆସିକି ହେନ୍ତେ ବଇଛ ନା?
କୁଆଡ଼େ ଅଛି ତ ସବୁ କରିକି ଦବୁ।
ଏଇଟା କାମ କରୁନ।
ସବୁବେଳେ ମୁଁ କରୁଥିଲି, ଆଜି ମୁଁ ଖାଇବି।
ଆକ୍ଚୁଆଲି ଆପଣ ପୂର୍ବ ଭିଡ଼ିଓରେ ତ ଦେଖିଥିଲେ ନଦୀରେ କେତେ ପାଣି ହେଇଥିଲା। ତ ଯେହେତୁ ପାଣି ବଢ଼ି ଯାଇଥିଲା, ସେଇ ପାଣିକି ଆମେ ଆଣିକି ମଟର ସୁପ୍ କରିଦେଉଛୁ। ତ ଆମର ଏଇ ମଟର ସୁପ୍ ରେସିପି ବ୍ଲଗ୍ଟା କେମିତି ଲାଗିବ ଆପଣ କମେଣ୍ଟ କରିବେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଡିପି ଡିପି।
ଧୀରେ ଧୀରେ ଆଗକୁ ବେଗି ମାନେ ଜଲ୍ଦି ଭିଡ଼ିଓ ଆଣିବା। ଆଉ ଲେଟ୍ ପାଇଁ ଯାଉଛି ବହୁତ, କ'ଣ କରିବା, ଟିକେ ସମୟ ଖରାପ ଚାଲିଛି। ଆଉ ଚାଲନ୍ତୁ ଦେଖିବା। ଥାଳି ଆଣିବା ଦାୟିତ୍ୱ ତମର।
ସେ ଥାଳି, ପିଆଜ ନେଇ ଆସିବ, ଆମ୍ବୁଲ ଆଣିବନି।
ଥାଳି ଆଣିବ।
ଲୁଣ, ଲଙ୍କା, ଯୋଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ନେଇ ଆସିବ।
ଯା।
ମମି।
ଦୁନିଆ ଜାଗାରୁ କୋଡ଼ି ଆଣି ହଉଛି ତୁ ମୁହଁକୁ କିଏ କଣ କହ।
କି ହସ!
ମମି, ଥାଳିଆ ଆଉ ଗୋଟେ ଥାଳି, ପିଆଜ, କଞ୍ଚା ଲଙ୍କା।
ଲୁଣ, ଲୁଣ, ବିଟ।
ଲୁଣ।
କଳା ଲୁଣ।
ବିଟ ଲୁଣ।
ବେଲା।
ପିଆଜ।
ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଯୋଉ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ।
ଏଇଠି ହବ ନା କଣ?
ଆଉ କୋଉଠି ହବ?
ସେଇଠି ସବୁ ରେଡି ହବ।
ଏଇଠି ଆଉ କଣ ରେଡି ହବ?
ନାଇଁ, ହେଠେଇ।
କଣ ରେଡି ହବ? କିଛି ରେଡି ହବନି ତ। ଖାଲି ଯୋଉ ମଟରଟାକୁ ଦବେଇକି ତା ଦେହରେ ପାଣିଟାକୁ ବାହାର କରି ଗରମ ଗରମ ଦବ, କିଛି ଆଉ ହବନି। ଖାଇଛି କି?
ତମର ପୁଣି ଚାଲୁଛି।
ବାଛିଦେଲୁ, ଏଇଟା ରଖିଦେ, ଏଇ ଗାଜରଟା।
ଏମାନଙ୍କୁ କହିବା ଅପେକ୍ଷା ନିଜେ ଯାଇକି ଆଣିବାରେ ସବୁଠୁ ଭଲ।
ଏଇ ଗାଜରଟା ଇଏ କରିଦେ।
ଗାଇସ୍, ବର୍ତ୍ତମାନ ପିଆଜ ଆଣିବା। ଫ୍ରିଜ୍ ଭିତରେ ଥିବ ପିଆଜ। ତିନିଟା ପିଆଜ ହେଲେ କାଫି, ଆଉ ଦରକାର ହେଲେ ନେବ। ଆଉ
ଭିଡ଼ିଓ କରୁନୁ।
ଆମର ଇଏ ଆଗକୁ ଗୋଟେ ଚ୍ୟାନେଲ୍ ଖୋଲିବେ, ତ ୟାଙ୍କର ବି ଟିକେ ସପୋର୍ଟ କରିକି ସବସ୍କ୍ରାଇବ୍ କରିଦେବେ।
ଖୋଲା ଅଛି।
ଖୋଲା ଅଛି, ଖୋଲା ଅଛି ତ ଭିଡ଼ିଓ ପକାଉନ, ଆଉ ଲୋକ ଜାଣିବେ କେମିତି?
ନଣନ୍ଦ ଭାଉଜ ରେସିପି ଜାଣେ ଯୋଉଠି ଭାଉଜ ରହିବ ଗାଁରେ, ଭାଉଜ ରହିବ ଗାଁରେ, ନଣନ୍ଦ ରହିବ ଭୁବନେଶ୍ୱରରେ।
ତୁ ତୁ ତ ତୁ ତ
ଏ ଅଳିଆ ବି ଦେଖାହବ ନା?
ତୁ ତ ରହୁନୁ, ତୋ ନାଁଟା କେମିତି ପକେଇବ?
ମୁଁ ସେଠି ବସିକି ସେଠି ମାନେ କିଏ କରିବି?
ଚୁନୁ ପିଆଜ କାଟି ନ ଆସେ, ମୋ ଦିଅରକୁ କଣ୍ଟାକ୍ଟ କରିବ। ମୋ ଚଷମା ଲଗା ଧଡ଼ିଆ ଦିଅର, ତାଙ୍କୁ ଟିକେ କଣ୍ଟାକ୍ଟ କଲେ ସେ ବହୁତ ଖୁସି ହେବେ। ଭଲସେ ଦେଖନ୍ତୁ, ମୂଳରୁ ଷ୍ଟାର୍ଟ ହେଲା। ଦେଖନ୍ତୁ, ଯିଏ ଶିଖିବାର ଅଛି ପିଆଜ କଟାଟା ଶିଖନ୍ତୁ। କୋଉଠି ପୁଣି କଟା ହେଉଛି ଦେଖ। ରେଡ଼ି। ଆଉ ଭାବୁଛି ଗୋଟେ ଫାଷ୍ଟଫୁଡ଼ ଦୋକାନ ଦେଇଦେଲେ ସେ ବସି କରିବ ଠିକ୍ ଆଉ।
ମୁଁ ତ ମୋମୋ ଦୋକାନ ଦେବି।
ହେଇଗଲା, ଗୁଣ୍ଡ ହେଇଗଲା। ଆକ୍ଚୁଆଲି ଯାହା ଘରେ ପିଆଜ କାଟିବାର ଥିବ, ମୋତେ କଣ୍ଟାକ୍ଟ କରିବ।
ଫ୍ରି ଅଫ୍ କଷ୍ଟରେ ଯାଇକି କାଟି ଦେଇକି ଆସିବ।
ପିଆଜ କଟାଟା ସାଇଜ୍ ଅଛି ନା ନାହିଁ, କମେଣ୍ଟରେ ଜଣେଇବେ।
ମୋ ଟିକିଲି ଗଳି ପଡ଼ିଛି କୋଉଠି।
ଦେଖ, ଆମର ଜଣେ ବଣ ଭାଲୁ ପଳେଇ ଆସିଛି ଭୁବନେଶ୍ୱରରୁ, ବହୁତ ଷ୍ଟାଇଲ୍ ମାରୁଛି। ଆମ ମା ଆଜି ନାହାନ୍ତି, ଉପରକୁ ପଳେଇଛନ୍ତି ଟିଭି ଦେଖିବାକୁ। ଆଙ୍କ ଯାତ୍ରା ଦେଖ କେମିତି ସବୁ ଚାଲିଛି। କିନା ତ ଅଳିଆ କରି ଫୋପାଡ଼ି ଦେବେ ଏଇନା। ମୁଁ ଚୁପ୍ ତେନେ ଖାଇକି ଉପରକୁ ପଳେଇବି କହିଦେଲି। ମାନେ ସେ ଲିପଷ୍ଟିକ୍ ଫାଳେ ଖାଇ ଦେଇଛି ହେଲା।
ଆରେ, ସକାଳ 10ଟାରେ ଲାଗିଲାଣି, 10ଟା ସରି 9ଟାରେ ଲାଗିଲାଣି। ଯାଇଥିଲି ମିଟିଂକୁ, ମିଟିଂରୁ ଡାଇରେକ୍ଟ ଇଆଡ଼େ ଆଇଲି।
ଆପଣ କିଛି କହିବେ?
ଆମେ ତ ଗାଁରେ ବୁଲୁଛୁ, ଆଉ କହିବୁ କ'ଣ? ଶଳା ଘରେ ଯଦି ଭାଉଜ ଥାଇକି ନିଜେ ପିଆଜ କାଟିବାକୁ ପଡ଼ିବ। ମୋ ମାଇକିନା ବି ଭିଡ଼ିଓ ଦେଖିକି ମନା କରିଦେବ, କହିବ ମୁଁ ଯିବିନି।
ଭଲ କହିବ ଆସିବାକୁ। ଯାଅ, ମୋ ସ୍ୱାମୀ ସବୁ ରୋଷେଇ କରିଦେବେ, ମୁଁ ଖାଇବି। ତଳୁ ଆଉ କିଛି ଗୋଟେଇବନି, ଯାହା ପଡ଼ିଲା ପଡ଼ିଲା। ତମେ ଭିତରକୁ କାଟ। ହଁ, ତମେ ବି ଗଲ, ଗୋଟେ ଥାଳି ଆଣିକି ଆସିପାରିଲନି।
ଆଉ ମୋ ମାଙ୍ଗକୁ ଦେଖିକି ଖୁସି ହେଇଯିବ କି ଏତେ ସାଇଜରେ ପିଆଜ କାଟି ଆସେ। ମୁହଁରେ କ'ଣ ପୁରେଇଲ? ପିଆଜ କଟା ଦେଇକି ଏଠି ଗୁଣ୍ଡ।
କ'ଣ ଗୋଟେ କହିଲେ ତ ସ୍ତ୍ରୀ ବିଷୟରେ, ସେଇଥିପାଇଁ। ଦେଖନ୍ତୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଆଜଟା କଟା ହେଇଛି। ବର୍ତ୍ତମାନ ଆମର ମଟର ପାଣି ରେଡ଼ି ହେଇଯିବ।
ପିଆଜ କଟାଟା କେମିତି ଲାଗିଲା ସେଟା କମେଣ୍ଟରେ କହିବେ। ବର୍ତ୍ତମାନ ପିଆଜ କଟା ସରିଗଲା, ଏବେ ଆମେ କାକୁଡ଼ି କାଟିବା।
କାକୁଡ଼ି କଟା ଆମର ଷ୍ଟାର୍ଟ ହେଲା, ଦେଖନ୍ତୁ।
କାକୁଡ଼ି କଟା ହେଇଛି।
ଦେଲ, ସେଇଟା ମୁଁ ଖାଇବି।
ଏତେ ଭଲ ଯଦି କାଟିଦେବି, ମୋ ସ୍ତ୍ରୀ ଏଠି ଦେଖିଲେ କ'ଣ କହିବ ନା? ଏତେ ଭଲ
ଯୋଉ ଲେଟ୍ କରୁଛି ବାହା ହେବା ପାଇଁ, ଟିକେ ଜଲ୍ଦି ପଳେଇ ଆସ, ସେମିତି ପଳେଇ ଆସ ଘରକୁ।
ନାଇଁ, ବେଶୀ ଭଲରେ କାଟିଲେ କହିବ ତମକୁ ତ ଆଇଛି, ତମେ କାଟିଦିଅ। ଆଉ ଏତେ ସୁବିଧା କରିବା କଥା ନୁହଁ। ଖାଲି କହ ତୁ ରିକ୍ୱେଷ୍ଟ କଲୁ ବୋଲି ମୁଁ କାଟିଲି, ନହେଲେ ସବୁ ତ ତୋତେ କାଟିବାକୁ କହିଥାନ୍ତି। ଆଚ୍ଛା।
ଏଟା ଆମର ଆମ୍ବୁଲ ଆସିଗଲା, ଆମ୍ବୁଲ।
ଏଟା ଆକ୍ଚୁଆଲି କ'ଣ ତେନ୍ତୁଳି ନଥିଲା ବୋଲି ତେଣୁକରି ତା ବଦଳରେ ଏଇଟା ଆସିଲା।
ନା, ତେନ୍ତୁଲି ଅଛି ଯେ ସେଟା ଖରାପ ହେଇଯାଇଛି।
ଆଚ୍ଛା।
ଦେଖ ରିଲ୍ସ।
ଏବେ ଗୁଣ୍ଡ କରିବା ଟ୍ରିକ୍ଟା ଜାଣିଗଲି। ସେତେବେଳେ ଜାଣିପାରିଲିନି, ଏବେ ଜଣା ପଡ଼ିଗଲା।
ନିଜେ କଟା ଶିଖିନାହାନ୍ତି, ସେ ଦେଖାଉଛନ୍ତି କଟା।
ଦେଖ ମୋ ରିଲ୍ସ। ରାତି 11ଟାରେ ଡ୍ୟୁଟିରେ ଥିଲାବେଳେ ରିଲ୍ସ ଦେଖାଉଛି।
ଯଦି ମୁଁ ଜାଣିଥାନ୍ତି ବଡ଼ ହେଲା ପରେ ମଣିଷ ଜୀବନଟା ଏତେ କଷ୍ଟମୟ ବୋଲି, ଛୋଟବେଳେ ଛତୁଆରେ ବିଷ ଗୋଳେଇକି ପିଇକି ମରିଯାଇଥାନ୍ତି।
ରାତି 11।
ତୁମର ଏଠି ସରିଗଲା କାକୁଡ଼ି କଟା, ପିଆଜ, ଗାଜର ଏସବୁ କଟିଗଲା। ସେଠି ଆମର ଖଟା ପାଣିଟା ବି ହେଇଗଲା। ଏବେ ଆମର ଫୋନ୍ ଦେଖିବା ଲୋକ ଫୋନ୍ ଦେଖିବ ଖାଲି, ଆଉ ୟାର ଆଉ କିଛି କାମ ନାହିଁ। ଘରେ କେମିତି କେଜାଣି ମୁଣ୍ଡେଇକି ରଖିଛନ୍ତି ତାକୁ। ଦେଖିଥାଏ ଲୋକ ଭଲରେ ଦେଖିଥା, ଇଏ ଆଗକୁ ଆସିବ, ପୁଣି ୟୁଟ୍ୟୁବରେ ଆସିବ ଆଗକୁ ନିଜ ଚ୍ୟାନେଲରେ। ତ ପୁଣି ଥରେ କହୁଛି, ଆଉ ଆମର ସୁପ୍ଟା ବର୍ତ୍ତମାନ ଷ୍ଟାର୍ଟ କରିବା। କଟିଂ ହେଇଗଲା, ଆଉ ଏବେ ରାଗଟା ଟିକେ ତିଆରି କରିବା, ଚାଲନ୍ତୁ।
ଡଷ୍ଟବିନ୍ଟା କୋଉଠି ଅଛି?
ବାରିଆଡ଼େ ଅଛି।
ଭିଡ଼ିଓ ଅନ୍ କରିଛି, ନହେଲେ କିଛି ଭାଷା କହିହବନି। ଡଷ୍ଟବିନ୍ ଗୋଟେ ରଖୁନାହାନ୍ତି ଘରେ। ଆମ ଭୁବନେଶ୍ୱର ଦେଖିବ, ଘରେ କେ ଦିଟା
ତମ ଭୁବନେଶ୍ୱର ତ ସବୁ ମିଳିବ, ଝାଡ଼ା ଫୋପାଡ଼ିବାକୁ ବି ଜାଗା ଅଛି, ଆମେ ମନା କରୁଛୁ?
ଦିଟା ଡଷ୍ଟବିନ୍ ରଖିଛୁ ଉପରେ।
ଆମର?
ତ ଆମର ବା ବାରି ଅଛି।
ଆମର ବିରାଟ ପଡ଼ିଆ ଅଛି, ଯୋଉଠି ବି ହୋଇପାରିବ। ତ ବର୍ତ୍ତମାନ ଆମେ ଲଙ୍କା ଛେଚିବା ବିଟ ଲୁଣ ସାଙ୍ଗରେ ମିଶେଇକି। ବିଟ ଲୁଣ ଦେଇକି ଟିକେ ପାଣି ଦରକାର ଅଛି। ତମେ ଆକୁ ଯଦି ଖାଇଦବ ହେଲା, ମୁଁ ମୋମୋ ଆଣିକି ଦେବି ପୁରା ଫୁଲ୍ ପ୍ଲେଟ୍। କିଛି ନାହିଁ, ଜଷ୍ଟ ଟିକେ ଖାଲି ପାଣି ଟିକେ ଚାଖିବ।
ମୁଁ ପାରିବିନି।
ତ ବର୍ତ୍ତମାନ ଆମର ଆଗକୁ ବି ଆମ ମ୍ୟାଡ଼ାମ୍ ବି ଆସିବେ ୟୁଟ୍ୟୁବରେ, ତାଙ୍କର ବି ଚ୍ୟାନେଲ୍ ଖୋଲା ହେଇଛି। ସେ ଟିକେ କରିବେ କରିବେ ବୋଲି ଭାବୁଛନ୍ତି, କିନ୍ତୁ ଟିକେ ଶିଖିପାରୁନାହାନ୍ତି। ତାଙ୍କୁ ମୁଁ ଗଲେ ଆଉ ଗୋଟେ ଥର ତାଙ୍କୁ ଦେଖେଇଦେବି ମୋ ଭିଡ଼ିଓରେ, ହେଲା। ଆଉ ଆପଣ ତାଙ୍କୁ ବି ସପୋର୍ଟ କରିକି, ସିଏ ବି ଯେତେବେଳେ ଭିଡ଼ିଓ କରେ ତାଙ୍କୁ ବି ଟିକେ ସବସ୍କ୍ରାଇବ୍ କରିବେ। ଗୋଟେ ଦିନ ମୁଁ ଛୁଟିରେ ରହିଲି, ନହେଲେ ଗୋଟେ ଦିନ ଯୋଉ ଇଏ କରନ୍ତି, କ'ଣ କହିଲ, ଚିକେନଟା କରନ୍ତି। ଧୀରେ ଧୀରେ ଏମିତି କରିକି କାମ ଶିଖିଯିବି। ନହେଲେ କହିବ ମୁଁ ଶୋଇଛି ତ ମୋ ପାଇଁ ଟିକେ କରିକି ଆଣ। ହ୍ୟାଲୋ, କାଁ କର ତମର ଥଣ୍ଡା ହେଇଛି।
ଭଲ ଭଲ।
ଆରେ ଥଣ୍ଡା ହେଇଛି, ଥଣ୍ଡା କମିଯିବ ରେ।
ବାପା ମା।
ଥଣ୍ଡା କମିଯିବ। ହଉ, ଇଏ ରେଡ଼ି ହେଲା। ବର୍ତ୍ତମାନ ଆଉ କ'ଣ ରହିଲା?
ଆଉ କିଛି ଦରକାର ନାହିଁ। ସେ କୁଆଡ଼େ ଗଲା? ଡାକ୍ତର।
ମଟର ସୁପ୍ ହବ ମାନେ ଯଦି ଏଥିରେ ନ ଖାଇବ ତ ଲାଭ କ'ଣ? ଆକ୍ଚୁଆଲି ଭାଇ ବାହାଘରଠୁ ଥିଲା ତାକୁ।
ସେଟା କୋଉଠି ଥିଲା? ମୁଁ ଖୋଜିଲି, ପାଇଲିନି।
ଭାଇ ବାହାଘରଠୁ ଥିଲା, ହେଇଗଲା। ଆଉ କ'ଣ ରହିଲା ଆଣିବା। ଆଉ ତମେ ତ ଆଜି ଗୋଟେ ଦିନ କେବଳ ମୋ କ୍ୟାମେରାମ୍ୟାନ୍ ହେଇଛ, ହେଲା।
ୟା ପରେ ନେକ୍ସଟ ନିଜେ କରିବ, ବୁଝିଗଲା? ଶିଖେଇ ଦେଲେ କେମିତି କରିବା କଥା, ୟା ପରେ ନେକ୍ସଟ ନିଜେ କରିବ।
କର କର ଜଲ୍ଦି, ଭୋକ କଲାଣି। ତମେ ତ ରୋଲ କଲେ ହବ ନାହିଁ।
ରୋଲ କ'ଣ କଲି? ତମକୁ କହିଲି ପରା, ତମେ ଖାଲି କିଲି କିଲି ହଉଥିଲ, ମୋର ଭିଡ଼ିଓ କରିଦିଅ, ମୋର ଭିଡ଼ିଓ କରିଦିଅ।
ମୁଁ କାହିଁ କହୁଥିଲି?
ତମେ ଅଜବ ଲୋକ।
ଜଲ୍ଦି ଆସ।
ବର୍ତ୍ତମାନ ଆମର ମଟର ସିଝା ହେଇଥିଲା, ଇଏ ବି ଆସିଗଲା ଆମର।
ଇଆଡ଼କୁ ଟିକେ ଦେଖ। ବୋପା, ପୁରା ଯାଇଛି, ଫେଣ୍ଟି ହେଇଯାଇଛି। ଆଉ ରେଡ଼ି। ଆଉ ସେଇଟା ମୁଁ ସିଟି ମାରିଛି, ହେଲା।
କୋଉଠି ସିଟି ମାରି ଦେଇଛୁ? ମାର ତ ବହୁତ ସିଝେଇଥିଲା।
ହୁଁ।
ହଁ।
ଜଗିକି ମୁଁ ଠିଆ ହେଇଥିଲି।
ହଁ, ମିଛ କଥା।
ସେ ଭଗବାନ ଜାଣିଥିବେ। ମିଛ।
ହଉ, ବର୍ତ୍ତମାନ ଆମର ରେଡ଼ି କରିବା। କେମିତି ଲାଗିଲା କମେଣ୍ଟରେ କହିବେ, ଦେଖିକି କହିବେ କମେଣ୍ଟରେ। ଖାଇ ତ ପାରିବେନି, ଯଦି ଘରକୁ ଆସିବ ତାହେଲେ କରିକି ଦେଇଦେବି। ନାଇଁ, ମୁଁ ତ କରିକି ଦେବିନି, ମୋ ଆମ ଆଣ୍ଟି ଯିଏ ଅଛନ୍ତି, କ୍ୟାମେରା ଧରିଛନ୍ତି, ସେ କରିକି ଦେବେ।
ଆଣ୍ଟି କହିଲେ ଚିପି ଦେବି ତମ ତଣ୍ଟି। ଜଲ୍ଦି କର, ଏତେ ସମୟ ଲଗିଲେ ଆଉ ହବନି। ଦେଖ, ପ୍ଲେଟଟା ଦେଖ ଆଡ଼ିକି।
ଦିଟା।
ଏଇଟା ମୁଁ ଯାଉଛି ମୋ ବାବାଙ୍କ ପାଇଁ।
ଦିଟା ଦି ଜଣ ଅଛ, ମୁଁ ବି ନେଇକି ଯିବି। ରହିଥା, ରହିଥା, ରହିଥା।
ଏଇଟା ମୋ ବାପାଙ୍କ ପାଇଁ ସିମ୍ପଲ ନେଇଛି।
ରହିଥା। ରହିଥା, ସିମ୍ପଲ। ଆସ।
ଚାଲିପାରିବୁନି ଧରି।
ଆସ, ଦେଖିବାନି।
ଯିବାକୁ ପଡ଼ିବ।
ଆଉ।
ଓ ମାଇ ଗଡ୍, ମତେ ଯାହା କଲେଣି।
ଆଉ ତମେ ପିଇଲେ ପିଅ, ନହେଲେ ମୁଁ ମୋର ପିଇକି ଯାଉଛି। ମୋ ପାଇଁ ବଡ଼ ଜାଗାଟା ମୁଁ ଆଣେ।
ତ ହଣ୍ଡାଟା ପିଇଦେ। ମା, ଟେଷ୍ଟ ହେଲା। କୋଉଟା ଭଲ ହେଇଛି?
ଟେଷ୍ଟ ଲାଗୁଛି।
ଟେଷ୍ଟ ଲାଗୁଛି।
ୟେସ୍।
ମୁଁ କହିଥିଲି ଯୋଉଟା କରିବି ଏଇଟା ପୁରା ଏକ ନମ୍ବର କରିବି। କହିଲେ କ'ଣ ମୋତେ ସାଧାରେ ଏଇଟା କ'ଣ ସାଧା ଅଛି କହିବି? ସବୁ ତ ସାଧା। ବୋଉ ଏଇଟା ତ ମୋ ବୋଉଟା ତ ଘୁଷୁରିଟା ଅଛି, କଣ ଜାଣିଛି ବୋଉ ପକା ଘୁଷୁରି। କୋଉଟା ଟେଷ୍ଟ ଲାଗୁଛି ପଚାର, ପଚାର, କହିବେ କୋଉଟା ଟେଷ୍ଟ।
ବାପା, କୋଉଟା ଟେଷ୍ଟ? ଏଇଟା ଭଲ ଲାଗୁନି? ଏଇଟା ଖାଉନ ନହେଲେ। ମୁଁ ଖାଲି ତମ ପାଇଁ ବେଶୀ ରାଗ ଇଏରେ କରିନି।
କିଛି ଆନେ, ଖାଲି ମୁଁ ଭଲସେ
ରିଟର୍ନ କର, ତାକୁ ରିଟର୍ନ କର।
ଦେଇଦେଲେ।
ବାଗେଇକି ଖାଅ।
କହିଥିଲି ନା।
ଏଇଟା ଭଲ ଅଛି।
ଆଜ୍ଞା, ଆମେ ଖାଇସାରୁ, ଆମେ କେମିତି କ'ଣ କହିଦଉ ମ?
ଚାଲ, କରିକି ଦଉଛି, ଆସ। ମୋ ଆଣ୍ଟି ବର୍ତ୍ତମାନ କିଲି କିଲି ହେଲାଣି ଖାଇବ ବୋଲି, ସେ ଆଉ ରଖେଇ ବସେଇ ଦେଉନି। ମୁଁ ଯେତିକି ଦେଖିଥିଲି, ଜାଣିଥିଲି, ସେତିକି କଲି। ତ ଏଥିରେ କ'ଣ ହେଇଥିବ ନ ହେଇଥିବ ସେଇଟା ତ ମୁଁ ଜାଣିନି। ଆଉ ଯାହା ହେଇଥିବ ନ ହେଇଥିବ ମୋତେ ଜଣେଇବେ। ଫେର ପୁଣି ଆଉ ଗୋଟେ ଦେଖିବା, ନୂଆ ଗୋଟେ ଭିଡ଼ିଓରେ ଆଉ ଥରେ ଆସିବା। ହଉ ଆଣ୍ଟି, ଆଉ ଗୋଟେ ଇପି ଗୋଟେ ଦିନ କରିବା। ଆଉ ମଜାରେ ମଜାରେ ତ ମଟର ସୁପ୍ଟା କରିଦେଲୁ, କିନ୍ତୁ ଜାଣିନଥିଲୁ ଏମିତିଆ ଲସ୍ଟେ ହେବ ବୋଲିକା। ତ ଏଇଟା ତ ଆଉ ରହିଲା ଆମ ଦୁଇ ଜଣଙ୍କର। ଆଉ ଏଠି ଏତେ ସବୁ ଏମିତି ପଡ଼ିଛି, ଏଥିରେ ଏତକ ବଳିଛି, ସିଏ ଏଠି ବଳିଛି, ସେଇଠି ବଇଛି ଅନେଇକି ଖାଇବ ବୋଲି। ଏତେ ଲସ୍ ହେଇଯିବ ବୋଲି ଏଇଟା ଜାଣିନଥିଲୁ। ତ ସୋଦା ଶୁଣିବା ଆଗରୁ ମୁଁ ଭାବୁଛି ଯାଉଛି ଛକରେ ନେଇକି ବିକିଦେବି। କିଛି ନହେଲେ 10 ଟଙ୍କା ଲେଖେ ତ ହେବ। ତ ଆମର ବର୍ତ୍ତମାନ ତ ରେଡ଼ି ହେଇଗଲା, ଆଉ ଆମେ ବର୍ତ୍ତମାନ ଚାଲିଲୁ ଖାଇବୁ। ଆଉ କେମିତି ଲାଗିଲା ଲାଇକ୍ଟେ ଦେଇଦେବେ। ଆଉ ବର୍ତ୍ତମାନ ତ ମୋ ହାତ ତିଆରି ଖାଇଲା, କେମିତି ଲାଗୁଛି କୁହ? ଯେଉଁଟା କହିବ ସତ କହିବ।
ଖଟା ଲାଗୁଛି।
ଏଟା କ'ଣ ଲାଗନ୍ତା ତାହେଲେ?
ସ୍ପାଇସି ଟିକେ ହେଇଥାନ୍ତା।
ଅଛି, ଯାହା ଦରକାର ପକେଇବ। ଠିକ୍ ଅଛି ତ ତମ ଅପେକ୍ଷା? ହାଁ।
ମୋଠୁ ଟିକେ କମ୍ ଅଛି ଆଉ।
ହଁ ପରା, ଜଣାପଡ଼ୁଛି ତ। ଆଉ ସେଦିନ ଖାଲି ଟିକେ କ'ଣ ଭିଡ଼ିଓଟା ହେଇପାରିଲାନି। ମୋତେ ବି ଭୋକ କଲାଣି। ଆଉ ଯେତେବେଳେ ଶୁଣିଲି ଭଲ ହେଇଛି ବୋଲି, ତ ମୋତେ ବି ଆଉ ରହିବାକୁ ଇଚ୍ଛା ନାହିଁ। ତ ବର୍ତ୍ତମାନ ମୁଁ ବି ଚାଲିଲି ଖାଇବି। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିବେ। ଯଦି ଏଇ ଚ୍ୟାନେଲକୁ ପୁଣି ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖି ସାରିଲେଣି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ଲେଟ୍ କାହିଁକି? ପୁଣି ଆମେ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ବାଏ।